ସବୁଦିନ ରୁଟି ତରକାରୀ, ରୁଟି ଭଜା ଖାଇ ଖାଇକି ପୁରାପୁରି ବୋର ହେଇସାରିଲୁଣି। ସେଇଥିପାଇଁ ଆଜି ସମସ୍ତେ ମିଶି ନିଷ୍ପତ୍ତି ନେଲୁ, ଆଜିର ଡିନରରେ ଆମେ ନୁଡଲ୍ସ ଖାଇବୁ। ଏଗ ଚିକେନ ନୁଡଲ୍ସ ମୋର ବହୁତ ପସନ୍ଦ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଯେହେତୁ ବାର ନଥିଲା, ତ ଭାବିଲି ଆଜି ଭେଜ ନୁଡଲ୍ସ ହିଁ ବନେଇବି। ସ୍ୱାମୀଙ୍କର ପସନ୍ଦ ପନିର ନୁଡଲ୍ସ, କିନ୍ତୁ ମତେ ପନିର ଆଦୌ ଭଲ ଲାଗେନି। ସେଥିପାଇଁ ମୁଁ ଭାବିଲି ମୋ ପାଇଁ ନୁଡଲ୍ସରେ ମୁଁ କିଛି ମସରୁମ ଆଡ କରିଦେବି, ସ୍ୱାମୀଙ୍କ ପାଇଁ ପନିର, ଆଉ ବାକି ରହିଲା ଝିଅ। ଝିଅକୁ ଆମର ପନିର ଆଉ ମସରୁମ ଦୁଇଟା ଯାକ ପସନ୍ଦ। ଚାଲ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ପ୍ରଥମେ ପାଣିକୁ ଟିକେ ଫୁଟେଇକି ସେଥିରେ ଟିକେ ଲୁଣ ଆଉ ତେଲ ପକେଇ ନେଇଥିଲି। ତାପରେ ନୁଡଲ୍ସକୁ ବଏଲ କରିନେଲି। ଗଲା ପରେ ଅନ୍ୟ ଗୋଟେ ପାତ୍ରକୁ ଛାଣି ନେଇଥିଲି। ପନିର ଆଉ ମସରୁମକୁ ଟିକେ ଫ୍ରାଏ କରିନେଇଥିଲି। ଗୋଟେ କଢେଇରେ କିଛି ନେଇଗଲି ତେଲ, ସେଥିରେ କିଛି କଟା ଅଦା ଆଉ କଞ୍ଚା ଲଙ୍କା ପକେଇଦେଲି। କଟା ପିଆଜ ଆଉ କଟା ଭେଜିଟେବଲ୍ସ ପକେଇ ନେଲି। ଭେଜିଟେବଲ୍ସରେ ମୁଁ ନେଇଥିଲି କ୍ୟାରଟ, କ୍ୟାପସିକମ ଆଉ କ୍ୟାବେଜ। କିଛି ଲୁଣ ଆଉ ବ୍ଲାକ୍ ପେପର ପାଉଡର ପକେଇ ନେଲି। ସମୟ ଫ୍ରାଏ କରିସାରିଲା ପରେ ଭିନେଗାର ଆଉ କିଛି ସସ୍ ସବୁ ପକେଇ ନେଇଥିଲି। କିଛି ସମୟ ଗୋଳେଇଲା ପରେ ସେଥିରେ ବଏଲ୍ଡ ନୁଡଲ୍ସ ପକେଇଥିଲି। କିଛି ସ୍ପ୍ରିଙ୍ଗ ଅନିୟନ, ଫ୍ରାଏଡ ମସରୁମ ଆଉ ପନିର ପକେଇଥିଲି। ସେଥିରେ କିଛି ଧନିଆ ପତ୍ର, ନୁଡଲ୍ସ ର ମସଲା ପକେଇଥିଲି। ଆମର ୟମି ୟମି ପନିର ମସରୁମ ନୁଡଲ୍ସ।